ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାସଂଘ ସମସ୍ୟା ନେଇ ପଂଚାୟତରେ ବିଡିଓଙ୍କୁ ଘେରିଲେ ମହିଳା। ଅସ୍ତରଙ୍ଗ ପଂଚାୟତକୁ ବିଡିଓ ତାଙ୍କ ଟିମ୍ ନେଇ କୌଣସି କାମର ରେକର୍ଡପତ୍ର ଯାଞ୍ଚ କରିବାକୁ ଯାଇଥିଲା ବେଳେ ସ୍ଥାନୀୟ ଗାଦିବ୍ରହ୍ମ ମହିଳା ମହାସଂଘର ସଂଖ୍ୟାଧିକ ସଦସ୍ୟା ଘେରିଯିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ପଞ୍ଚାୟତ କାର୍ଯ୍ୟାଳୟରେ ବସି କାଗଜପତ୍ର ତନଖି କରୁଥିଲା ବେଳେ ବିଡିଓଙ୍କ ଅଜାଣତରେ ଭିତରପଟ ଗେଟ୍ରେ ଉପସ୍ଥିତ ମହିଳାମାନେ ତାଲା ପକାଇ ଦେଇଥିଲେ। ମହାସଂଘର ସମସ୍ୟାକୁ କଥା ଉତ୍ଥାପନ କରିବା ସମେତ ହୋହାଲ୍ଲା ମଧ୍ୟ କରିଥିଲେ। ଘଟଣା ସମ୍ପର୍କରେ ବିଡିଓ ଅବଗତ ହୋଇ ଉପସ୍ଥିତ ମହିଳା ମହାସଂଘର ସଦସ୍ୟାଙ୍କ ସହ ବିଚାର ଆଲୋଚନା କରିବା ସହ ଲିଖିତ ପ୍ରତିଶ୍ରୁତି ଦେଲା ପରେ ତାଲା ଖୋଲା ହୋଇଥିଲା। ସୂଚନା ମୁତାବକ, ଅସ୍ତରଙ୍ଗରେ ଥିବା ଗାଦିବ୍ରହ୍ମ ମହିଳା ମହାସଂଘ ଅନିୟମିତତା ସମ୍ପର୍କରେ ପୂର୍ବତନ ଏମ୍ବିକେ ପ୍ରାୟ ଦେଢ଼ ବର୍ଷ ତଳେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତିର ଏକ 5 ଜଣିଆ ଟିମ୍ ଅଡିଟ୍ କରିଥିଲା। ମହାସଂଘର ସମସ୍ତ ଜମା ଖାତା ସିଜ୍ କରି ଅଡିଟ୍ କରିବା ପରିବର୍ତ୍ତେ ସବିଶେଷ ବିବରଣୀ ରିପୋର୍ଟ 29/2/2020 ବ୍ଲକ ପ୍ରଶାସନକୁ ରିପୋର୍ଟ ଦେଇଥିଲେ। 15 ଦିନ ମଧ୍ୟରେ ସମସ୍ୟା ସମାଧାନ କରି ମହାସଂଘକୁ ସଚଳ କରିବାକୁ ନିର୍ଦ୍ଦେଶ ଦେବା ପରେ ମଧ୍ୟ ତାହା ପ୍ରାୟ ଦେଢ଼ ବର୍ଷ ହେବ ପୂର୍ଣ୍ଣମାତ୍ରାରେ କାର୍ଯ୍ୟକାରୀ ହୋଇପାରୁନଥିଲା। ସଂଘର ପୂର୍ବତନ ଏମ୍ବିକେକୁ ହଟାଇ ଦେଇଥିବା ସହ ନୂତନ ନିଯୁକ୍ତି ହୋଇପାରୁନି। ମହାସଂଘରେ ପ୍ରାୟ 40 ଲକ୍ଷ ଟଙ୍କା ପଡ଼ି ରହିଥିଲା ବେଳେ ପ୍ରାୟ 1200 ମହିଳା ଅସୁବିଧାର ସମ୍ମୁଖୀନ ହେବା ସମେତ ଏ ସମ୍ପର୍କରେ ବିଭିନ୍ନ ସମୟରେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଥିଲେ। ପୂର୍ବରୁ ଲୋନ୍ ନେଇଥିବା ସଦସ୍ୟମାନେ ଲୋନ୍ ସୁଝୁଥିବା ବେଳେ ଏବେ 3 ମାସ ହେବ ସେ ବି ବନ୍ଦ। ରାଜ୍ୟ ସରକାର ମହାସଂଘକୁ ପ୍ରାଧାନ୍ୟ ଦେଉଥିଲା ବେଳେ ଅଚଳ ପ୍ରାୟ ଏହି ସଂଘକୁ କାର୍ଯ୍ୟକାରୀ କରିବାକୁ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନ ଦେବାରୁ ସେମାନେ କ୍ଷୋଭ ପ୍ରକାଶ କରୁଥିଲେ, ଯାହା ଫଳରେ ସେମାନେ ଗେଟ୍ ତାଲା ପକାଇ ଦେଇଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।